ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆଦର୍ଶ ପଞ୍ଚାୟତ ଇରମ ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତର କି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, 2 ଦିନ ତଳେ ଆମେ ଦେଖିଥିଲେ ଯେଉଁ ପ୍ରବାସୀ ଓଡ଼ିଆମାନଙ୍କୁ ଯେଉଁ ଅନ୍ତେବାସୀ ଥିଲେ, ତାଙ୍କୁ ବିଦାୟ ବେଳରେ ଯେଉଁ ଗୋଟେ ମନୋରମ ଦୃଶ୍ୟ ସୃଷ୍ଟି ହେଇଥିଲା। ସରପଞ୍ଚଙ୍କୁ ସେମାନେ ଭୁରି ଭୁରି ପ୍ରଶଂସା କରିଥିଲେ, ବହୁତ ବହୁତ ଧନ୍ୟବାଦ ଦେଇ ଏଠୁ ବିଦାୟ ନେଇଥିଲେ। ସରପଞ୍ଚ ନିଜ ହାତରୁ ସେମାନଙ୍କୁ ମିଠା ଖୋଇ ବିଦାୟ ଦେଇଥିଲେ, ମାନେ ନିଜ ପରିବାର ଭଳି, ପରିବାରର ସଭ୍ୟ ପରି ସେମାନେ ଦେଖିଥିଲେ। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ସେଇ ଇରମ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ କାର୍ଯ୍ୟାଳୟରେ। ଆମ ପାଖରେ ଅଛନ୍ତି ସେଇ ଆଦର୍ଶ ପଞ୍ଚାୟତ ଇରମର ସରପଞ୍ଚ ପ୍ରଫୁଲ୍ଲ ସାର୍ ମହୋଦୟ। ତାଙ୍କ ସହିତ ଆଲୋଚନା କରିବା, ଟିକେ ଅଧିକ ତଥ୍ୟ ନେବା ଏଇ ଗ୍ରାମ ପଞ୍ଚାୟତ ଉପରେ। ଆସନ୍ତୁ, ସିଧା ତାଙ୍କ ସହିତ ଆଲୋଚନା କରିବା। କାବିଲ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଟିକେ ପରିଚୟ ଦେବେ।
ପ୍ରଫୁଲ୍ଲ କୁମାର ବିଶ୍ୱାଳ, ସରପଞ୍ଚ, ଇରମ ଗ୍ରାମ ପଞ୍ଚାୟତ।
ଯେଉଁ କହିବେ, ଏଇ ଯେଉଁ ପଞ୍ଚାୟତର ଭୌଗୋଳିକ ସ୍ଥିତି ସମ୍ପର୍କରେ ଟିକେ କହିବେ ଆମକୁ।
ଇରମ ଗ୍ରାମ ପଞ୍ଚାୟତ ଛଅଟା ୱାର୍ଡ଼କୁ ନେଇ ଗଠିତ, 11ଟା ୱାର୍ଡ଼କୁ ନେଇ ଗଠିତ। ଛଅଟା ରେଭିନ୍ୟୁ, ଦାମୋଦରପୁର, ଈଶ୍ୱରପୁର, ବଇଞ୍ଚା, ସଦେଇପଡ଼ା, ତିଳଦା, ଇରମ। ଇରମ ହେଉଛି ଛଅଟା ୱାର୍ଡ଼ରେ, ଛଅଟା ୱାର୍ଡ଼କୁ ନେଇ ଗଠିତ। ଲୋକ ସଂଖ୍ୟା ଆମର 15,000 ପାଖାପାଖି। ଆମର ବହୁତ ଲୋକ ବାହାରେ ଥିଲେ, ଯେଉଁଟାକି ଆମର ପଞ୍ଜୀକରଣ ହେଇଥିଲା, 835 ପଞ୍ଜୀକରଣ ହେଇଥିଲା। ଯେଉଁମାନେ ବାହାରେ ଥିଲେ, ସେଥିରୁ ପ୍ରାୟ 300 ପାଖାପାଖି ଲୋକ ଆସି ସାରିଲେଣି ଏବଂ ବାହାର ପଞ୍ଚାୟତରୁ ମଧ୍ୟ ଏ କ୍ୱାରେଣ୍ଟାଇନ୍ରେ ଆସି 56 ଜଣ ରହିଥିଲେ, ଯେଉଁଟାକି ବିଭିନ୍ନ ପଞ୍ଚାୟତ କରଞ୍ଜାଡ଼ିଆ, ପାଲିମେଟ, ଲକ୍ଷ୍ମୀଦାସପୁର, ଜଗନ୍ନାଥ ପ୍ରସାଦ, ସୁଗ, ଏଭଳି ବିଭିନ୍ନ ପଞ୍ଚାୟତରୁ ଆସି କ୍ୱାରେଣ୍ଟାଇନ୍ରେ ମଧ୍ୟ ରହିଥିଲେ। ସେଠି ଯେହେତୁ ସେମାନେ ହେଉଛନ୍ତି ମୋ ପରିବାର, ଯେତେବେଳେ ଆସିକି ମୋ ପଞ୍ଚାୟତର ରହିଲେ, ସେମାନଙ୍କୁ ମୁଁ ପ୍ରଥମେ ଚିନ୍ତା କଲି, ସେ ହେଲେ ମୋ ପରିବାର ଜଣେ ସଦସ୍ୟ। ପରିବାରର ମୁଖ୍ୟ ହିସାବରେ ତାଙ୍କର ସକାଳଠାରୁ ରାତି ପର୍ଯ୍ୟନ୍ତ ସମସ୍ତ କଥା ମୋର ଯେଉଁ ଟିମ୍ ଲିଡ଼ର ସବୁ ଥିଲେ, ଯେଉଁମାନେ ବୁଝାବୁଝି କରୁଛନ୍ତି, ତାଙ୍କୁ ସୂଚନା ଦେଇଥିଲେ, ଯେମିତି ତାଙ୍କର କୌଣସି ତ୍ରୁଟି ନ ଘଟେ ଏବଂ ତାଙ୍କୁ ମଧ୍ୟ ଠିକ୍ ଭାବରେ ତତ୍ତ୍ୱ ନେଇଥିଲେ। ଯାହାଫଳରେ କି ଯେଉଁ 2 ଦିନ ତଳରେ ଯେଉଁଟା ସେମାନେ ଏତେ ଭୁରି ଭୁରି ପ୍ରଶଂସା କଲେ, ଯେଉଁଟା ଅନ୍ୟ ପଞ୍ଚାୟତରେ ଯେଉଁଠି ରାସ୍ତାରୋକ ହେଉଛି, ଯେ କ୍ୱାରେଣ୍ଟାଇନ୍ର ତାଙ୍କର ଖାଇବା ପିଇବାର ଅସୁବିଧା ହେଉଛି, ଏଠି ବିଭିନ୍ନ ପଞ୍ଚାୟତରୁ ଯେହେତୁ ଆସିଥିଲେ, ସେମାନେ ଏଠି ପରିବେଶ ଏବଂ ଏଠି ପରିଚାଳନାର ଯେଉଁ ଦେଖି ସେ ବହୁତ ଖୁସି ହେଇଥିଲେ ଏବଂ ସେମାନେ ତାଙ୍କ ତରଫରୁ ଫୁଲହାର ମୋତେ ପ୍ରଦାନ କରିଥିଲେ। ମୁଁ ମଧ୍ୟ ଯେହେତୁ ମୋ ପରିବାର ଲୋକ, ମୁଁ ତାଙ୍କୁ ମିଠା ମିଠା ତାଙ୍କୁ କହିଥିଲି ଏବଂ ସେ ମଧ୍ୟ ମୋତେ ଖୁସି ହେଇ ମୋତେ ମିଠା କହିଥିଲେ ଏବଂ ମୋ ପାଖରୁ ଆଶୀର୍ବାଦ ନେଲେ।
ମୋଟାମୋଟି ଭାବେ ଯାହା କହୁଥିଲେ ସରପଞ୍ଚ, ଯେହେତୁ ସେମାନେ ମୋ କ୍ୱାରେଣ୍ଟାଇନ୍ ରହିଥିଲେ, ମୋ ପଞ୍ଚାୟତ ଲୋକ ନହେଲେ ମଧ୍ୟ ଯେହେତୁ ମୋ କ୍ୱାରେଣ୍ଟାଇନ୍ ରହିଥିଲେ, ମୋର ସମ୍ପୂର୍ଣ୍ଣ ଦାୟିତ୍ୱ, ଘରର ମୁରବୀ ହିସାବରେ ଆଉ ଘର ପରିବାରର ସଭ୍ୟ ହିସାବରେ ସେମାନଙ୍କୁ ଯେତିକି ଭଲ ପାଇବା ଦେବା କଥା, ଯେତିକି ତାଙ୍କ ଯତ୍ନ ନେବା କଥା, ସରପଞ୍ଚ ନେଇଛନ୍ତି। ଯାହାଫଳରେ କି ଏ ଅନ୍ତେବାସୀମାନେ ବିଦାୟ ବେଳେ କାନ୍ଦି ପକାଇଥିଲେ ଆଉ ସରପଞ୍ଚଙ୍କୁ ଆମେ ଦେଖିଛୁ ମୁଣ୍ଡିଆ ମାରିବାର ଦୃଶ୍ୟ ମଧ୍ୟ ଖୁବ୍ ଭାବବିହ୍ୱଳ ଥିଲା। ନା, ଆମେ ଯଦି ଦେଖିବା, ଏଇ ଯେଉଁ କୋଭିଡ଼-19 ସମୟରେ ଆପଣଙ୍କ ଦାୟିତ୍ୱଟା ବଢ଼ିଯାଇଛି। ଆପଣ 24 ଘଣ୍ଟା କାମ କରିବାକୁ ବାଧ୍ୟ, ଖାଇବାର ଶୋଇବାର ଠିକ୍ ନାହିଁ, ମାନେ ଯେମିତିକି ଆପଣଙ୍କ ସମ୍ପୂର୍ଣ୍ଣ ଟିମ୍ଟା 24 ଘଣ୍ଟା ଆୱାର ହେଇ କାମ କରୁଥିଲା। ତ ଏଥିରେ ଆପଣ କେମିତି ଆକୁ ଫିଲ୍ କରୁଥିଲେ ବା କରୁଛନ୍ତି?
ନିଜକୁ ବହୁତ କଷ୍ଟ ହେଲେ ବି, ଯେହେତୁ ସରକାରଙ୍କର ନିର୍ଦ୍ଦେଶ ଥିଲା, ଯେହେତୁ ଏ ଇରମ ହେଉଛି ଆଦର୍ଶ ପଞ୍ଚାୟତ, ଆଦର୍ଶ ପଞ୍ଚାୟତର ସରପଞ୍ଚ ମୁଁ ସକାଳେ 5ଟାରେ ଆସି ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ଯେଉଁ ଆମର ଇରମ ଓଷ୍ଟମା high school, ଇରମ primary school, college, ଯେଉଁ ଚାରୋଟି ସେଣ୍ଟର ଆମର ଚାଲିଥିଲା, ତାଙ୍କୁ ସକାଳେ 5:30ରେ ମୁଁ ଗାଧୁଆ ପାଧୁଆ କରି ଆସି ତାଙ୍କୁ ନ ଦେଖିଲେ ମୋତେ ଭଲ ଲାଗେନି।
ଏବଂ ସେମାନେ ଠିକ୍ ସମୟରେ ଖାଇଲେ କି ନାହିଁ, ଠିକ୍ ସମୟରେ ମେଡ଼ିସିନ ପାଇଛନ୍ତି କି ନାହିଁ, ତାଙ୍କୁ ଯୋଗ କରିବା, ସକାଳେ ଟାଇମ୍ରେ ଯୋଗ କରିବା, ବିଭିନ୍ନ ପ୍ରକାର ସିଷ୍ଟମ୍ କରିଥିଲେ। ମୋତେ କିନ୍ତୁ ବହୁତ କଷ୍ଟ ହେଲେ ବି ମୁଁ ଏ କଷ୍ଟକୁ ମୁଁ ଜାଣୁଛି ମୋତେ କଷ୍ଟ ହେଉଛି, କିନ୍ତୁ ଯେହେତୁ ସେ ମୋର ଅତିଥି, ତେଣୁ ମୁଁ ତାଙ୍କୁ ସାଦର ସହିତ କଷ୍ଟକୁ ମଧ୍ୟ ସାଦର ଭାବରେ ମୁଁ ନିଜକୁ ମନେକରି ତାଙ୍କ ସେବା ମୁଁ କରିଛି ଏବଂ ମୋ ଟିମ୍ ଲିଡ଼ର ଯେଉଁମାନେ ସବୁ ଥିଲେ, ସେ ମଧ୍ୟ ସାହାଯ୍ୟ କରିଛନ୍ତି।
ଆପଣଙ୍କ ଏଇ ଯୁଦ୍ଧରେ ଆପଣଙ୍କୁ ସବୁଠୁ ଅଧିକ ସହଯୋଗ କରିଥିବା ଆପଣଙ୍କ ଟିମ୍ରେ କାହାକୁ ଶ୍ରେୟ ଦେବେ?
ଶଶାଙ୍କ ଶେଖର ମହାନ୍ତି, ଯେଉଁଟାକି ଆମେ କହୁ କୁନାଦା ବୋଲି, ସେ ଆଉ ଆମର ଶିବପ୍ରସାଦ ବାରିକ, ନରୋତ୍ତମ ସାହୁ, ସେଠି ଭାଗୀରଥୀ ନାୟକ, ଯେଉଁ ହାଇସ୍କୁଲ ଯେଉଁ ଟିମ୍ ଥିଲେ ଯେ ଭାଗୀରଥୀ ନାୟକ, ଗୌରାଙ୍ଗ ରଣା, ସେମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ। ଆଉ ନାରାୟଣ ସେଠୀ ମଧ୍ୟ ଆମର ଜଣେ, ତାକୁ ସୁଇପର ପୋଷ୍ଟିଂ ଦେଲେ ବି ସେ ମଧ୍ୟ ସିକ୍ୟୁରିଟି ଭାବରେ କାର୍ଯ୍ୟ କରିଛି। ଏବଂ ତାଠାରୁ ବୟସ୍କ ଲୋକ ହିସାବରେ ଯେଉଁ ଆମେ ଦାଦି ବୋଲି ସମସ୍ତେ ଡାକୁ, କୁନାଦା, ତାକୁ ଶଶାଙ୍କ ଶେଖର ମହାନ୍ତି ବୋଲି ତାର ଭଲ ନାଁ। ସେ କିନ୍ତୁ ବୟସ୍କ ଲୋକ ହେଲେ ବି ସେ ନିଜକୁ 16 ବର୍ଷ ବୋଲି ମନେକରି ଇଏ କାର୍ଯ୍ୟରେ ବହୁତ ସହଯୋଗ କରୁଛନ୍ତି।
ନିଶ୍ଚିତ ଭାବେ ଯେଉଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଜାରି ହେଇଥିଲା, ଯାହାଫଳରେ କି ଇଚ୍ଛା ନଥିଲେ ବି ସରପଞ୍ଚମାନେ ଏଇ କୋଭିଡ଼ ଯୁଦ୍ଧରେ ସାମିଲ ହେବାକୁ ବାଧ୍ୟ। କିନ୍ତୁ ଯାହା ଇରମ ସରପଞ୍ଚ ଜଣାଉଥିଲେ, ସେମାନେ ଖୁସି ଖୁସି ଏଇ ଯୁଦ୍ଧରେ ସାମିଲ ହେଇଛନ୍ତି। ପ୍ରକୃତରେ ସେ ଜଣେ କୋଭିଡ଼ ଯୋଦ୍ଧା। ସରକାରଙ୍କ ନିୟମ ତ ପଛର କଥା, ସେ କିନ୍ତୁ ଲୋକଙ୍କ ସେବା ପାଇଁ ଆଗକୁ ଆସିଛନ୍ତି। ଆଉ ଆମେ କହିପାରିବା ଯେ ଘରର ମୁରବୀ ଯେମିତି ହେବ, ପିଲାମାନେ ସେମିତି ହେବେ। ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ଥିଲେ ଇରମ ପଞ୍ଚାୟତ ସରପଞ୍ଚ, ଆମକୁ ବହୁତ ସମୟ ଦେଲେ, ତାଙ୍କୁ ଆମ କାବିଲ ନ୍ୟୁଜ୍ ଓଡ଼ିଶା ପକ୍ଷରୁ ଧନ୍ୟବାଦ ଦେଉଛୁ।
ମୋର ପ୍ରଥମ ମୁଖ୍ୟ କାମ ହେଲା, ଯେଉଁ ସରପଞ୍ଚ ଆମର ରହିଛନ୍ତି ଏ ପଞ୍ଚାୟତର, ଏ ଯେଉଁ ଆଦର୍ଶ ପଞ୍ଚାୟତର ଆଦର୍ଶ ସରପଞ୍ଚ ଭାବରେ ଯେ ପ୍ରକାଶିତ ପରିଚିତ, ସିଏ ହେଉଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ବିଶ୍ୱାଳ। ସେ ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲି ଏବଂ ଯେଉଁ ପିଲାମାନେ ଏଠିକି ଆସିଥିଲେ, ସେମାନଙ୍କର ସମସ୍ତ ଦାୟିତ୍ୱ ମୁଁ ନେଇଥିଲି। କାରଣ ସେମାନଙ୍କୁ ମୋ ନିଜର ପିଲାମାନେ ଭାବେ। ମୋର ବୟସ ଅଧିକ ହେଇଗଲେ ମଧ୍ୟ ମୁଁ ଭାବେ ମୋର ନିଜର ଛୁଆ, ମୋର ନିଜର ପୁଅ ଏବଂ ମୋର ନିଜର ବୋହୂ, ମୋର ନିଜର ଝିଅ। ସେଇ ହିସାବରେ ମୁଁ ଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମୁଁ କାର୍ଯ୍ୟ କରେ ଏବଂ ସବୁବେଳେ ମୋ ପଛରେ ମୋ ସରପଞ୍ଚଙ୍କର ହାତ ଥାଏ ଏବଂ ସେ ମୋତେ ସବୁବେଳେ ପ୍ରେରଣା ଦିଅନ୍ତି, ଏଭଳି ଭାବରେ ଆମ ପଞ୍ଚାୟତ କୌଣସି କ୍ଷେତ୍ରରେ ବଦନାମ ନ ହୁଅନ୍ତୁ ସେତିକି।
ସର୍ବପ୍ରଥମେ ଆମେ ସରପଞ୍ଚକୁ ଧନ୍ୟବାଦ ଦେବୁ, କାହିଁକିନା ଏଠି ଯେତିକି କରେଣ୍ଟ ଟାଇମ୍ରେ ଥିଲେ ଲୋକମାନେ, ସେ ଯେତେବେଳେ ପ୍ରଥମେ ଗଲେ ଯେ ବହୁତ ଭାବ ବିହ୍ୱଳ ହେଇକି ଯାଇଛନ୍ତି ସରପଞ୍ଚଙ୍କର ଇଏର ହେଲା। ଦ୍ୱିତୀୟ କଥା, ସିଏ ପ୍ରତ୍ୟେକ ଦିନ ସରପଞ୍ଚ ବାବୁ ସକାଳେ ଆସିକି 5ଟା ବା 5:30, 6ଟା ବେଳେ ଆସିକି ପହଞ୍ଚିକି ଆଉ ବୁଝନ୍ତି ଯେ ଆମେ କ'ଣ ଦାୟିତ୍ୱ ନେଇଛୁ, ଯେ ଆମେ କ'ଣ କ'ଣ ଦାୟିତ୍ୱ ନେଇଛୁ। ଆମେ ପ୍ରତ୍ୟେକ ଦିନ ତାଙ୍କୁ କହୁ ଯେ ଭାଇ, ଆଜି ଚାହା ଦିଆ ହେଇସାରିଛି, ବିସ୍କୁଟ ଦିଆ ସରିଛି, ଟିଫିନ୍ ପାଇଁ ଠିକ୍ ଟାଇମ୍ରେ ଦିଆହେଇଛି।
ମୋଟାମୋଟି ଭାବେ ସରପଞ୍ଚ ସବୁଦିନ ଟିକନିକ ଖବର ଆସିକି ନିଅନ୍ତି?
ପ୍ରତ୍ୟେକ ଦିନ ସେ ଆସି ନିଅନ୍ତି।
ଯଦି ଆପଣଙ୍କ କିଛି ବ୍ୟତିକ୍ରମ ଥାଏ, ସେ ଆପଣଙ୍କୁ ତାଗିଦ କରନ୍ତି?
ତାଗିଦ କରନ୍ତି ଯେ ଆଜି ପିଲାମାନେ ଏଇଆ କରିବା କଥା, ଏଇଆ କଲେ ନାହିଁ, ଇଏ କରିବା ତ ତମେ କାହିଁକି ସେ ଦାୟିତ୍ୱ ନେଲ ନାହିଁ? ଭାଇ, ଆମର ଭୁଲ ହେଇଛି। ଆଉ ସେଟା ତୁରନ୍ତ ପରିବର୍ତ୍ତନ କରିଛୁ।
ଆମେ ଯଦି ଜାଣିପାରିବା ଯୋଉ ସରପଞ୍ଚ ତାଗିଦ କରନ୍ତି, ଆପଣ ତାକୁ କେମିତି ଦିଅନ୍ତି?
ବହୁତ ରେସପେକ୍ଟ ଆମେ ତ ଦେଇଛୁ, ବହୁତ ସମ୍ମାନ, ସିଏ ଆମ ପାଇଁ ଦେବତା।
ବହୁତ ବହୁତ ଧନ୍ୟବାଦ। ଆମେ ଟିକେ କ୍ରସ୍ କରିବାକୁ ଚାହୁଁଥିଲୁ, ଯେଉଁ ଅନ୍ତେବାସୀଙ୍କ ପାଖରେ ଦାୟିତ୍ୱରେ ଅଛନ୍ତି କରୋନା ଯୋଦ୍ଧା, ସରପଞ୍ଚଙ୍କ ସହିତ ତାଙ୍କ ସମ୍ପର୍କ କେମିତି। ଆମେ ଏଠି ଯେତେ ଜଣଙ୍କୁ ପ୍ରତିକ୍ରିୟା ନେଇଛୁ, ସମସ୍ତଙ୍କର ଭଲ ପ୍ରତିକ୍ରିୟା ରହିଛି ସରପଞ୍ଚଙ୍କ ପ୍ରତି, ଯାହା ଆମେ ବି ଦେଖୁଥିଲୁ। ନିଶ୍ଚିତ ଭାବେ ଆମେ କାବିଲ ନ୍ୟୁଜ୍ ଓଡ଼ିଶା ପରିବାର ପକ୍ଷରୁ ସରପଞ୍ଚ ପ୍ରଫୁଲ୍ଲ ମହୋଦୟଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ସେ ଆମକୁ ଆଜି ସମୟ ଦେଲେ ଏବଂ ଏ ଅନ୍ତେବାସୀଙ୍କର ଯେଉଁପରି ଚିକିତ୍ସା ନେଉଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବାସୁଦେବପୁରରୁ PN Alam, Kabil news Odisha.